ମିଠା କାହାକୁ ବା ପସନ୍ଦ ନାହିଁ? ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଠା ବହୁତ ପସନ୍ଦ ଥାଏ। ଚାଲନ୍ତୁ, ଆଜି ଆମେ ଗୋଟେ ଏମିତି ମିଠା ବନେଇବା, ପୁରାପୁରି ଇଜି ରେସିପି ଏ ମିଠାର ରେସିପିଟି। ଏ ମିଠାଟି ଘରେ ବନେଇଲେ, ଥରେ ଯଦି ବନେଇବେ ତାହେଲେ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ପ୍ରଥମ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଭିଡ଼ିଓ ବା ରେସିପି ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ଏ ରେସିପିଟି। ସେଥିପାଇଁକି ଆମେ ଗୋଟେ ପ୍ୟାନ୍ ନେଇଯିବା କିମ୍ବା କଢ଼େଇ ନେଇଯିବା। ସେଇଥିରେ ଆମେ ହାଫ୍ କପ୍ ନେଇଯିବା ବେସନ। ବେସନ ମୁଁ ଟିକେ ଚଲେଇକି ନେଉଛି। ଏମିତି ଗୋଟେ ଷ୍ଟ୍ରେନର୍ କିମ୍ବା ଚାଲୁଣି ନେଇଯାଆନ୍ତୁ, ଡାଇରେକ୍ଟ ଏଥିରେ ଚଲେଇ ଦିଅନ୍ତୁ। ତାପରେ ଗ୍ୟାସ୍କୁ ଅନ୍ କରନ୍ତୁ। ଏମିତି ବେସନକୁ ଚଲେଇକି ନିଅନ୍ତୁ, ଯାହାଫଳରେ ଏକ୍ସଟ୍ରା କିଛି ଦରଦରା ଥିବ ସେଇଟା ବାହାରି ଯିବ। ବେସନର ବର୍ଫି କିମ୍ବା ମିଠାଟି ପରଫେକ୍ଟ ବନିବ। ଚାଲନ୍ତୁ, ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ଏବେ ଆମେ ଧୀରେ ଧୀରେ କରିକି ୟାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖନ୍ତୁ, ଯାହାଫଳରେ ବେସନ ଭାଜିଲା ବେଳେ ଜଳିବ ନାହିଁ ଆଉ ପରଫେକ୍ଟ ଭାଜି ହେବ। ଏବେ ଆମେ କ'ଣ କରିବା, ୟାକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା, ଯାହାଫଳରେ ବେସନର ଗୋଟେ ବାସ୍ନାଟେ ବହୁତ ବଢ଼ିଆ ଭାବରେ ଆସିଯିବ। ବେସନର କଲର୍ ଚେଞ୍ଜ କରିବାନି, କେବଳ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ଆଉ ୟାକୁ ଆମେ ଭଲ ଭାବରେ ଭାଜି ନେବା। ଯେତେ ପର୍ଯ୍ୟନ୍ତ ବେସନର ଭଲ ବାସ୍ନାଟେ ନ ଆସିଛି, ସେତେ ପର୍ଯ୍ୟନ୍ତ ଭାଜିବା ପାଇଁ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏଇଠି ଆମେ ବେସନକୁ ଭଲ ଭାବରେ ଭାଜି ନେବା। ଆଉ ଦେଖିପାରୁଛନ୍ତି, କଲର୍ ବି ଜମା ଚେଞ୍ଜ ହେଇନି। ଏଇଠି ଏବେ ଆମର ବେସନ ଭାଜି ହେଇଯାଇଛି। ଏଇଠି ଆମେ ସେମ୍ ସେଇ କପ୍ରେ ନେଇଯିବା ଘିଅ। ଏଇଟା ମୁଁ ଦେଶୀ ଘିଅ ନେଉଛି। ଯଦି ଆପଣ ପୁରା ଘିଅ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ହାଫ୍ ଏଇଠି ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ପୁରା ଘିଅ ନେଉଛନ୍ତି, ତାହେଲେ ବର୍ଫିଟି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏଇଠି ଏବେ ଆମେ କ'ଣ କରିବା, ରଖିଥିବା ଘିଅକୁ ଏଇଠି ଆଡ଼୍ କରିନେବା। ପାଖାପାଖି ମୁଁ ହାଫ୍ କପ୍ରୁ ଟିକେ କମ୍ ଘିଅ ନେଇଛି। ଏତିକି ଘିଅ ଆମର ପରଫେକ୍ଟ ବନିବ ଏ ବର୍ଫିଟି। ଦେଖିପାରୁଛନ୍ତି, ଏବେ ଆମେ ଘିଅ ଆଉ ବେସନକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପାଖାପାଖି 1 ମିନିଟ୍ରୁ 1.5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଭାଜି ନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖନ୍ତୁ, ହାଇ କରନ୍ତୁନି, କାରଣ ଜଳି ଯାଇପାରେ। ଚାଲନ୍ତୁ, ଏଇଠି ଆମେ ଭଲ ଭାବରେ ମିକ୍ସ କରିନେବା ଆମର ଘିଅ ଆଉ ବେସନକୁ। ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲା ଘିଅ ଆଉ ବେସନ। ଏମିତି ଭଲ ଭାବରେ ମିକ୍ସ କରନ୍ତୁ। ତାପରେ ଆପଣ ଟେଷ୍ଟ ଆଉ ଫ୍ଲେଭର୍ ବଢ଼ାଇବା ପାଇଁ କାଜୁ ଗୁଣ୍ଡ ଏଇଠି ୟୁଜ୍ କରିପାରନ୍ତି କିମ୍ବା ନଡ଼ିଆ ଗୁଣ୍ଡ ଏଇଠି ୟୁଜ୍ କରିପାରନ୍ତି। ଏଇଟା ମାର୍କେଟରେ ମିଳୁଥିବା ଡେସିକେଟେଡ଼ କୋକୋନଟ୍ ପାଉଡ଼ର। ଆପଣ ଯଦି ଚାହିଁବେ, ଏଇଠି କାଜୁକୁ ମଧ୍ୟ ଗ୍ରାଇଣ୍ଡ କରିକି ଆଡ଼୍ କରିପାରିବେ। ଯଦି ଆପଣ ଚାହିଁବେ, ଦୁଇଟି ଯାକ ନଡ଼ିଆ ଗୁଣ୍ଡ ଆଉ କାଜୁ ଗୁଣ୍ଡ ମଧ୍ୟ ଏଇଠି ୟୁଜ୍ କରିପାରିବେ, ଯାହାଫଳରେ ଟେଷ୍ଟ ତ 5 ଗୁଣା ହେଇଯିବ। ଏଇଠି ଆମେ କ'ଣ କରିବା, ଏବେ ନେଇଯିବା ଚିନି। ଚିନି ଆପଣଙ୍କର ଯେତିକି ଟେଷ୍ଟ ହିସାବରେ, ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ହିସାବରେ ଚିନି ଦେଇଦିଅନ୍ତୁ। ପାଖାପାଖି ଆମେ ଯେଉଁ କପ୍ରେ ବେସନ ନେଇଥିଲେ, ଯେଉଁ କପ୍ରେ ଆମେ ଘିଅ ନେଇଥିଲେ, ସେଇ କପ୍ରେ ପୁରା ଫୁଲ୍ ଆମେ ନେଇଯିବା ଏଇଠି ଚିନି। ସେତିକି ଚିନି ଆମ ପାଇଁ ପରଫେକ୍ଟ ବନିବ। ଯଦି ଆପଣ କମ୍ ଖାଇବା ପାଇଁ ଚାହାନ୍ତି, ତାହେଲେ ଟିକେ କମ୍ ମଧ୍ୟ କରିପାରନ୍ତି। ବେଶୀ ଖାଇବା ପାଇଁ ଯଦି ଚାହାନ୍ତି, ତାହେଲେ ବେଶୀ ଟିକେ କରିପାରନ୍ତି। ଏଇଠି ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ସେମ୍ କପ୍ରେ ନେଇଯିବା କ୍ଷୀର। ଏଇଟା ବଏଲ୍ କ୍ଷୀର, ରୁମ୍ ଟେମ୍ପରେଚର୍ ଅଛି। ୟାକୁ ଆମେ ଗ୍ୟାସ୍କୁ ଅଫ୍ କରିକି ଏଇଠି ଆମେ କ୍ଷୀରଟି ଆଡ଼୍ କରିବା। ଯଦି ଆପଣ ଗ୍ୟାସ୍କୁ ଅନ୍ କରିକି କ୍ଷୀରଟି ଆଡ଼୍ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ସକ୍ କରିଯିବ। ତ ସେଥିପାଇଁ ଆମେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିକି ୟାକୁ କ୍ଷୀରକୁ ଆଡ଼୍ କରିବା ଆଉ ଭଲ ଭାବରେ ଏମିତି ଗୋଟେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ସାରିଲା ପରେ ଆମେ ଗ୍ୟାସ୍ରେ ପୁଣି ଅନ୍ କରିକି ବସେଇ ନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ୟାକୁ ଆମେ ଗୋଟେ ଡୋଟେ ପ୍ରସ୍ତୁତ କରିନେବା। ଏମିତି ପାଖାପାଖି ଆମେ 4ରୁ 5 ମିନିଟ୍ ୟାକୁ ଆମେ do form ଆଣିବା ପାଇଁକି ଗ୍ୟାସ୍ରେ ବସେଇ ନେବା। ଏମିତି ଘାଣ୍ଟି ନେବା, କଣ୍ଟିନ୍ୟୁଅସଲି ଘାଣ୍ଟି ନିଅନ୍ତୁ, ନହେଲେ ତଳେ ଲାଗିଯାଇପାରେ। ଯେତେବେଳେ ମିଠାର ଡୋଟି ଏମିତି ପ୍ରସ୍ତୁତ ହେଇଯିବ ବା ରେଡ଼ି ହେଇଯିବ, ଦେଖିବେ ପ୍ୟାନ୍ରେ ଆଉ ଜମା ଲାଗିବ ନାହିଁ କିମ୍ବା କଢ଼େଇରେ ଜମା ତଳେ ଲାଗିବ ନାହିଁ, ଆପେ ଆପେ ଛାଡ଼ିଯିବ ଆଉ ଗୋଟେ ବହୁତ ହି ବଢ଼ିଆ ଭାବରେ ଡୋଟି ପ୍ରସ୍ତୁତ ହେଇଯିବ। ଏଇଠି ଆମେ ଚିନି ପକାଇଛନ୍ତି, ଘିଅ ପକାଇଛନ୍ତି, ତ ତଳେ ଲାଗିବାର କୌଣସି ଚାନ୍ସ ନାହିଁ। କେବଳ ଆପଣ ଟିକେ ତାକୁ ଘାଣ୍ଟିବା କଣ୍ଟିନ୍ୟୁଅସଲି କରନ୍ତୁ। ଏଇଠି ଆମର ରେଡ଼ି ହେଇଗଲା ପୁରା ଡୋଟି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଚେଷ୍ଟା କରିବେ ଡୋଟି ସ୍ମୁଥ୍ ରହିବ, କିନ୍ତୁ ପାଣିଆ ରଖିବେନି ଆଉ ବହୁତ ହି ଟାଇଟ୍ କରିବେନି।
ଟାଇଟ୍ ହେବାର ତ ଚାନ୍ସ ନାହିଁ, କିନ୍ତୁ ଟ୍ରାଏ କରିବେ, ଟାଇଟ୍ କରିବେନି। ଏବେ ଆମେ ସାଇଡ଼କୁ ରଖିନେବା। ଏଇଠି ମୁଁ ଗୋଟେ ଟିଫିନ୍ ବକ୍ସ ନେଇଯାଇଛି। ଏଇଟା ଛୁଆମାନଙ୍କ ଟିଫିନ୍ ବକ୍ସ। ଯଦି ଆପଣ କେକ୍ ଟିନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ କେକ୍ ଟିନ୍ ମଧ୍ୟ ଏଇଠି ୟୁଜ୍ କରିପାରନ୍ତି। ଯଦି କୌଣସି ପ୍ଲେଟ୍ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନେଇପାରନ୍ତି। ମୁଁ ଏଇ ଟିଫିନ୍ ବକ୍ସଟି ନେଉଛି। ଏ ଟିଫିନ୍ ବକ୍ସରେ ଆମେ ଟିକେ ଘିଅ ଲଗେଇ ନେବା। ଘିଅ ଲଗେଇକି ଆମେ ରଖିଥିବା ଡୋଟି ଏଇଠି ଗରମ ଗରମ ହିଁ ଏଇଠି ଆଡ଼୍ କରିନେବା। ସବୁବେଳେ ଟ୍ରାଏ କରିବେ ଗରମ ଗରମ ଥିବା ଅବସ୍ଥାରେ ୟାକୁ ସାଇଜ୍ କରନ୍ତୁ ବା ଫିଲିଂ କରନ୍ତୁ, ନହେଲେ ଟାଣ ହେଇଗଲା ପରେ ଆପଣଙ୍କର ସାଇଜ୍ ଆସିବ ନାହିଁ ବା ବର୍ଫିଟି ପରଫେକ୍ଟ ବନିବନି। ଏଇଠି ଏବେ ଆମେ ଗୋଟେ ସ୍ପାଚୁଲା ନେଇଯିବା କିମ୍ବା ଗୋଟେ ଚାମଚ ସାହାଯ୍ୟରେ ୟାକୁ ପୁରା ବହୁତ ହି ବଢ଼ିଆ ଭାବରେ ଲେୟାରିଂ କରିନେବା, ଯାହାଫଳରେ ପୁରା ଲେୟାର ହେଇକି ରହିବ, ଉପର ତଳ ଜମା ବି ରହିବନି ବା ସ୍କ୍ରାଚ୍ ଜମା ବି ହେବନି। କାରଣ ଆମେ ଯେତେବେଳେ ବର୍ଫିଟି କାଟିବା, ସେତେବେଳେ ପୁରା ପରଫେକ୍ଟ ଭାବରେ କାଟି ହେବ। ଯଦି ସ୍କ୍ରାଚ୍ ରହିଯିବ, ତାହେଲେ ବର୍ଫିଟି ଭାଙ୍ଗିଯିବ। ଚାଲନ୍ତୁ, ପୁରା ସାଇଜ୍ ହେଇଗଲା, ପୁରା ଲେୟାରିଂ କରିଦେଇଛି। ଏଇଠି ଏବେ ଆମେ କ'ଣ କରିବା? 2 ଘଣ୍ଟା ବା 3 ଘଣ୍ଟା ପାଇଁକି ଫ୍ରିଜରେ ଷ୍ଟୋର୍ କରିନେବା। ଯଦି ଆପଣ ଫ୍ରିଜରେ ଷ୍ଟୋର୍ କରୁନାହାନ୍ତି, ତାହେଲେ ବାହାରେ ମଧ୍ୟ ରୁମ୍ ଟେମ୍ପରେଚରରେ ଆପଣ ରଖିପାରନ୍ତି। ମୁଁ ଫ୍ରିଜରେ ଷ୍ଟୋର୍ କରୁଛି। କେବଳ ଗୋଟେ ଘଣ୍ଟା ପରେ ହିଁ ଆମର ରେଡ଼ି ହେଇଯିବ ବର୍ଫି। ଚାଲନ୍ତୁ, ମୁଁ ଗୋଟେ ଘଣ୍ଟା ପାଇଁକି ହିଁ ୟାକୁ ରଖିଥିଲି। ୟାକୁ ମୁଁ ବାହାର କରିକି ଏବେ ଆମେ କଟ୍ ଲଗେଇ ନେବା। ବର୍ଫି ପୁରା ରେଡ଼ି ହେଇଗଲା। ଏଇଠି ଆମେ କଟ୍ ଲଗେଇ ନେବା। ଯେତିକି ବଡ଼ ସାଇଜ୍ର ବର୍ଫି ଦରକାର ଆପଣଙ୍କୁ, ସେଇ ହିସାବରେ ଆମେ ଏଇଠି କଟ୍ ଲଗେଇ ନେବା। କଟ୍ କରିକି ଆମେ ବର୍ଫିଟି ଦେଖିନେବା, ଆମର ପରଫେକ୍ଟ ବର୍ଫି ହେଇଛି କି ନାହିଁ। ଚାଲନ୍ତୁ, ପୁରା କଟ୍ ତ ବହୁତ ହି ବଢ଼ିଆ ଭାବରେ ଲାଗିଯାଇଛି। ବର୍ଫିର ଗୋଟେ ପିସ୍ ଆମେ ବାହାର କରିନେବା, ଦେଖିନେବା ଆମର ପରଫେକ୍ଟ ବର୍ଫି ବନିଛି କି ନାହିଁ। ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ଭାବରେ କଟ୍ ଲାଗିକି ଏଇଠି ବାହାରି ଯାଇଛି। ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଯଦି ଦେବା ପାଇଁ ଚାହିଁବା, ତାହେଲେ ଏଇଠି ମଧ୍ୟ ଦେଇପାରିବା। ଯଦି ଆପଣ ଯେତେବେଳେ ଲେୟାରିଂ କରୁଛନ୍ତି, ସେତେବେଳେ ବି ଡ୍ରାଏ ଫ୍ରୁଟ୍ ଦେଇପାରିବେ। ଏବେ ଆମର କଟ୍ ଲାଗିକି ପୁରା ରେଡ଼ି ହେଇଯାଇଛି। ବହୁତ ହି ସ୍ୱାଦିଷ୍ଟ ବର୍ଫି। ଏଇଟା ବେସନ ବର୍ଫି। ଆପଣ ଚାହିଁଲେ ଘରେ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ବେଳେବେଳେ ଏମିତି ଟାଇମ୍ ଆସିଯାଏ, ଯାହାକୁ ଆମେ ମାର୍କେଟରୁ ଆଣିକି ପୂଜା କରନ୍ତି ବା ଖାଆନ୍ତି, କିନ୍ତୁ ଇନଷ୍ଟାଣ୍ଟ ଏମିତି ଘରେ ବନାନ୍ତୁ, ଫ୍ରେଶ୍ ବର୍ଫି ବନେଇକି ଘରେ ଖାଆନ୍ତୁ। ବହୁତ ହି ଟେଷ୍ଟି ସ୍ୱାଦିଷ୍ଟ ରେସିପି। ଏଇଠି ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।